ଆମେ ଲାଗ ବାଗ କରିଛୁଁ, ତା ଶୋଇବାର୍ ଲାଗି କେନ୍ତା କର୍ମୁ? ନୂଆଖାଇ ତିହାରଟେ ହଉଛେ, ଔଷଧ ଆନନ୍ଦ ଥିଲା, ଔଷଧ ଆନନ୍ଦ ଆମର ଭାଙ୍ଗିଗଲା। ଆମେ କାଣା କର୍ମୁ ଆର୍ କାଣା ଚଲ୍ମୁ ଆମେ? ସରକାର ଏ ଧାନ ଗଛ ମୁଟେ ବାଞ୍ଚେନି ବେଲେ ଆମେ କେନ୍ତା ଶୋଇ ପାର୍ମୁ?
ଏ ଧାନ ଗଛ ଆଉ ବଞ୍ଚିବ? ପାଣି ଯେହେତୁ ଅଛି।
ସେ ଲାଗବାଗଟା ଉଧାର କରିଥିନୁ ଏଟା।
ଏଇଟା ଜୁନ୍ ମାସରୁ କିନି ପହ୍ଲା ପକା ହେଲାନ, 3-4 ମାସ ହେଇଗଲାନ। ଇଟା ଯଦି କିନି ଲଗାଲେ ବି ଆଉ ଧାନ ନି ହୁଏନ। ପାନି ତ କାଲି ବର୍ଷିଛେ। ସେଥିର୍ଲାଗି ଦେଖୁନ୍ କିନି ବୀମା ଫିମା ବି ସମସ୍ତେ କରି ନି ପାରିଲେ। ସେ ଆର୍ ଥରେ ଯଦି ବୀମା ବୁମି ଯଦି କରିପାରତେ ବେଲେ କିନି ଚାଷୀମାନେ ଟିକେ ହେଲେ ଖୁସି ହେତେ। ଦେଖୁନ୍, ଆମର ଗୋଟେ ନୂଆଖାଇ ତିହାରଟେ ହଉଛେ ପଶ୍ଚିମ ଓଡ଼ିଶା, ସେଥିରେ ଆର୍ ନୂଆ କେନ୍ତା ଗୋଟେ ଖାଇବେ? ବହୁତ ଦୁଃଖ ଲାଗୁଛେ ଆଜ୍ଞା।
ଯେହେତୁ ପହ୍ଲା ତ ଆମେ 3-4 ମାସ ହେଇଗଲାନ, ବେଲେ ବୁଢା ହେଇଗଲାନ, ଜଗାଲେ ବି ଲାଭ ନି ଦିଏ। ବେଲେ ଯେନ୍ ଆମେ ସାର୍ ବିହନ ଲୋନ୍ କରିକିରି ଆଣିଛୁଁ, ସେଟା କେନ୍ତା କରି ସୁଝମୁ ଯେ ବହୁତ ଚିନ୍ତାରେ ଅଛୁଁ। ଆଗକେ ଫେର୍ ନୂଆଖାଇ ଗୋଟେ ଆସୁଛେ, ସେଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର, ସେଥିର୍ଲାଗି ଚାଷୀମାନେ ବହୁତ ଚିନ୍ତାରେ ଅଛନ୍। ଆମେ ନବୀନ ସରକାର କାଣା କରବେ ଯେ ସେଟାକେ ଖାଲି ଟାକିକିରି ଅଛୁଁ। ଆରୁ ହଁ, ଲୋନ୍ ଛାଡ଼ କରବାର୍ ଲାଗି ଛାଡ଼ କଲେ ଭଲ୍ ହେତା। ଆଉ ଇନ୍ସୁରାନ୍ସ ବି ବହୁତଟେ ଲୋକ୍ କରିନି ପାରେ ଏଥର। ଆଉ ମରୁଡ଼ି ଘୋଷଣା କରବାର୍ କଥା ଆଜ୍ଞା, ସେଟା ସରକାର କାଣା କରବେ ଯେ।
ଦେଖନ୍ତୁ, ଚାଷୀ ଯେହେତୁ କୃଷି ବୀମା ବି ବହୁତ ଚାଷୀ କରିପାରି ନାହାନ୍ତି, ଯେଉଁ ନୂଆଖାଇ ବଡ଼ ପର୍ବ ଆସୁଛି।